ଦୁର୍ଘଟଣାର ଶିକାର ହୋଇଛି ବରଯାତ୍ରୀ ବସ୍। ଯିବାବେଳେ ଘାଟିରେ ଓଲଟି ପଡ଼ି 10ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଘାଟିରେ ବରଯାତ୍ରୀ ବସ୍ ଓଲଟିବା ଫଳରେ ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି। 10ରୁ ଅଧିକ ବରଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଭାରସାମ୍ୟ ହରାଇ ଘାଟିରୁ ବସ୍ଟି ଓଲଟି ପଡ଼ିଥିବା ସୂଚନା ରହିଛି। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ଉଦ୍ଧାର କାମ ଜାରି ରହିଛି। ଏହାରି ଭିତରେ ରାଉରକେଲାରୁ କେନ୍ଦୁଝର ଢେଙ୍କିକୋଟ ଫେରିବା ବେଳେ ଦୁର୍ଘଟଣା ଘଟିଛି। ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ବି ବର୍ତ୍ତମାନ ସାମ୍ନାକୁ ଆସୁଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ଖବର ରହିଛି। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ତେବେ ଜିତେନ୍ଦ୍ର, କେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ଆଉ କେତେ ଲୋକ ଆହତ ହୋଇଛନ୍ତି? ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କ'ଣ?
ହଁ ସ୍ୱସ୍ତିକା, ଆମେ ଯଦି ଦେଖିବା ଆଜି ପ୍ରାୟ ସକାଳ 10ଟା ସମୟରେ ଗୋଟିଏ ବସ୍ କାଞ୍ଜିପାଣି ରୁ ତେଲୁକୋଇ ରାସ୍ତାରେ ଯୋଉ କୁସୁମ ଘାଟି ଅଛି, ସେଇ ଘାଟିରେ ଓଲଟି ପଡିଥିଲା। ଯାହା ଜଣାପଡିଛି କି ବସ୍ଟି ରାଉରକେଲାରୁ ଏକ ବରଯାତ୍ରୀ ସାରି ବରଯାତ୍ରୀ ମାନଙ୍କୁ ଧରି ଫେରୁଥିଲା କେନ୍ଦୁଝର ଢେଙ୍କିକୋଟ ଅଞ୍ଚଳକୁ ଏବଂ ଢେଙ୍କିକୋଟ ଅଞ୍ଚଳକୁ ଫେରିବା ବେଳେ ସେଇ ଘାଟି ସ୍ଥାନରେ ଯୋଉ ଗଡାଣିଆ ଜାଗାଟି ଅଛି, ସେଥିରେ ଭାରସାମ୍ୟ ହରାଇ ପଡିଥିଲା। ଯଦି ବା ବସ୍ର ବେଗ ଟିକେ ଦ୍ରୁତ ଗତି ଥିଲା ଏବଂ ଭାରସାମ୍ୟ ହରାଇକି ସେ ଘାଟି ତଳକୁ ଓଲଟି ପଡିଥିଲା। କିନ୍ତୁ ସୌଭାଗ୍ୟବଶତଃ ଯେ ଘାଟି ତଳେ ଗୋଟେ ଗଛ ଥିଲା, ଯୋଉ ଗଛରେ କି ବସଟି ଲାଗିକି ରହିଥିଲା, ଯାହାଦ୍ୱାରା କି ଏକ ବଡ ଧରଣର ଦୁର୍ଘଟଣା ରୁ ବର୍ତ୍ତି ଯାଇଥିଲା ବସଟି। ତଥାପି ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ଏଇ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 10 ଜଣରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ମାନଙ୍କୁ ବର୍ତ୍ତମାନ କେନ୍ଦୁଝର ଚିକିତ୍ସାଳୟ ଏବଂ ଆଉ କିଛି ସାମାନ୍ୟ ଆହତ ମାନଙ୍କୁ ତେଲୁକୋଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ବି ଦମକଳ ଏବଂ ପୋଲିସ ବାହିନୀ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ବସଟି ପ୍ରାୟ ସମସ୍ତ ଯାତ୍ରୀ ଉଦ୍ଧାର ହେଇସାରିଥିବା ବେଳେ ବର୍ତ୍ତମାନ ବସଟିକୁ କେମିତି ଘାଟି ଉପରକୁ ଉଠାଯିବ ସେ ନେଇକି ପୋଲିସ ଚେଷ୍ଟା ଜାରି ରଖିଛି।
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ।